କିନା ହେଲା ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ପୁରା ସହର। ସମସ୍ତେ ହେଲେ ଛାନିଆ। କିଏ କହିଲା ଆକାଶରୁ ଶୁଭିଲା ତ ପୁଣି କିଏ ରାଫେଲ ବୋଲି କହିଲା। ଏମିତି ସମସ୍ତଙ୍କ ମନରେ ଛନକା ପଶିଲା। ସବୁ କିଛି ସ୍ୱାଭାବିକ ଥିଲା, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଗହଳି ଚହଳି ଭିତରେ ହଠାତ୍ ଶୁଭିଥିଲା ଏଭଳି ଭୟଙ୍କର ଶବ୍ଦ। ଆଉ ଏ ଶବ୍ଦ କମ୍ପନରେ ଥରି ଉଠିଥିଲା ପୁରା ପରିବେଶ। ଏକ ଭୀଷଣ ଶବ୍ଦରେ ଘର ଦ୍ୱାର ଥରିବା ସହ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏଭଳି ଏକ ଖବର ଏବେ ଭଦ୍ରକରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଏଇଟା ଶବ୍ଦ ଆମେ ଆକାଶକୁ ଅନଉଛୁ। ଥରେ କହିଲେ ଯେ ରାଫେଲ ବେଳେବେଳେ ଉଡ଼ିକି ପଳେଇ ଯାଉଛି, ସେଟା ବହୁତ, ସେଟା କେହି ଜାଣିପାରିବେନି। ସେଟାର ମାନେ ସବୁଠାରୁ ସେଟା ବହୁତ ଇଏ ଗୋଟେ ଯୁଦ୍ଧ ଜାହାଜ ଉପରେ ରାଫେଲ ବି ଆମେ କିଛି ଜାଣିପାରୁନୁ, କିମ୍ବା କ୍ଷେପଣାସ୍ତ୍ର, ଏଇ ଦୁଇଟାକୁ ଧରାହେଉଛି। କ୍ଷେପଣାସ୍ତ୍ର ହେଇଥିବ କିମ୍ବା ସମୁଦ୍ର ପାଖର କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଛି, ସେଇଟା ବେଶୀ ଆଶଙ୍କା କରାହେଉଛି। କିନ୍ତୁ ୟା ପାଇଁ ଗୋଟେ କିଛି ଗୁରୁତ୍ୱ ରଖିବା କଥା, ଗୋଟେ ବିଭାଗ ଜଣାଇଦେବା କଥା। ଆଉ ଇଏ ଜଣାଉନାହାନ୍ତି। ଲୋକ ବର୍ତ୍ତମାନ ଗାଁ ଗାଉଁଲିର ଭୟ, ମାନେ ଭୟଭୀତ ହେଉଛନ୍ତି ନା, କ'ଣ ହେଇଗଲା କିଏ ଆଉ ବଜାର ଘାଟ ବି ଆସୁନାହାନ୍ତି ମାର୍କେଟିଂ କରିବା ପାଇଁ।
ଶବ୍ଦଟା ପ୍ରକୃତରେ କେମିତି କ'ଣ ଥିଲା, କେତେ ଜୋର?
ଶବ୍ଦଟା ଭାରି ଜୋର ହେଲା, ଗୋଟେ ଭଡ଼ାସ ପୁନା ହେଲା, ଆଉ କ'ଣ ତା ଆବାଜ ହେଲା, ଇକୋ ହେଲା ଭଳିଆ ଶବ୍ଦ ହେଲା।
ତେବେ କ'ଣ ଏଇ ଶବ୍ଦ? ଆକାଶରୁ ଗୋଟେ ଶବ୍ଦ ଆସୁଛି ସମୁଦ୍ର ଆଡୁ। ପୂର୍ବରୁ ମଧ୍ୟ ଏଭଳି ହୋଇଥିଲା ଆଉ ବାରମ୍ବାର ଘଟୁଛି। ତେବେ ଏହା କ୍ଷେପଣାସ୍ତ୍ର ପରୀକ୍ଷଣ ବୋଲି ଲୋକେ କହୁଥିବା ବେଳେ ଶବ୍ଦ ଶୁଣି ଅନେକ ଭୟଭୀତ ହୋଇଛନ୍ତି। ସମସ୍ତଙ୍କ ମନରେ ଛନକା ପଶିବା ସହ ଘରର କାଚ ମଧ୍ୟ ଥରି ଉଠିଥିଲା। ଆଜି ଦିନ 11ଟା 32 ମିନିଟ୍ ସମୟରେ ଏଭଳି ଶବ୍ଦ ଶୁଭିବାକୁ ମିଳିଥିଲା। କିଛି ସେକେଣ୍ଡ ପାଇଁ ଏ ଶବ୍ଦ ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଭଦ୍ରକ ସମେତ ଏହାର ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।